ଗତ ନଭେମ୍ବର ମାସରେ ଏକ ନାବାଳିକା ଅପହରଣ ମାମଲାରେ ଆସିଥିଲା ଗୋଟିଏ ଭିନ୍ନ କାହାଣୀ, ଯେଉଁ ଘଟଣାରେ ନାବାଳିକା ଜଣକ ନିଜେ ଭିଡିଓ କରି କହିଥିଲା ଯେ ଯେଉଁ ପୁଅ ସହିତ ସେ ପଳାଇଛି ସେ ତାକୁ ଭଲ ପାଉଛି। ତା ସହିତ ତା ମାମୁଁ ଘରେ ଥିବା ସମୟରେ ହୋଇଥିଲା ଦୁଷ୍କର୍ମ। ଆଉ ଯେଉଁ ଘଟଣାକୁ ନେଇ ନା ତା ଟ୍ୟୁସନ ସାର୍ ମଧ୍ୟ ତାକୁ ଦୁଷ୍କର୍ମ କରୁଥିଲେ। ତେବେ ଅପରପକ୍ଷେ ଆଜି ନାବାଳିକା ଏବଂ ତା ସହିତ ତାକୁ ନେଇ ଚାଲି ଯାଇଥିବା ପୁଅଟିକୁ ଗିରଫ କରିଛି ପୋଲିସ। ଉକ୍ତ ଘଟଣାରେ ପୁଅର ମୋବାଇଲ ଟ୍ରାକ୍ କରି ନାବାଳିକା ଏବଂ ଅଭିଯୁକ୍ତ ଖଗେଶ୍ବର ନାଥ ଶର୍ମାକୁ ଗିରଫ କରି ବାଙ୍ଗାଲୋରରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ ଏବଂ ଏ ଘଟଣାରେ ଅଧିକ ତଦନ୍ତ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ଏସ୍ଆଇ ପ୍ରଦ୍ୟୁଷ କୁମାର ପଟ୍ଟନାୟକ। ତେବେ ଘଟଣା ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଥିଲା ଆଳି ଥାନାରେ ଏବଂ ଏଥିରେ କୁହାଯାଇଥିଲା ଯେ ଜଣେ ନାବାଳିକା ଝିଅକୁ ଖଗେଶ୍ବର କେହି ନଥିବା ସୁଯୋଗ ନେଇ ତା ସହିତ ଟଙ୍କା ସୁନା ନେଇ କୁଆଡ଼େ ଚାଲିଯାଇଛି। ଆଉ ଏନେଇ ମଧ୍ୟ ତାଙ୍କ ମା ସାଗରିକା ଆଉ ଦିଲୀପ ଅଭିଯୋଗ କରିଥିଲେ। ତା ସହିତ କହିଥିଲେ ତାଙ୍କ ଝିଅ ଯଦି ନ ମିଳେ ତେବେ ସେ ଆତ୍ମହତ୍ୟା କରିବେ। ଆଉ ଏହା ପରେ ପରେ ତାଙ୍କ ଝିଅର ଗୋଟିଏ ଭିଡିଓ ମଧ୍ୟ ଆସିଥିଲା ଏବଂ ଝିଅଟି ନିଜେ କାନ୍ଦି କାନ୍ଦି କହିଥିଲା ଯେ ତା ସହିତ ଯେଉଁ ଘଟଣା ଘଟିଛି ଏବଂ ଯେଉଁଥିରେ ତାଙ୍କ ମା ଘଟଣାକୁ ଗୁରୁତ୍ୱ ନ ଦେବାରୁ ସେଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଅପରପକ୍ଷେ ତାଙ୍କ ବାପା ଝିଅଟିକୁ ପାଇବା ପାଇଁ ଜନସାଧାରଣଙ୍କୁ ବି ଅନୁରୋଧ କରିଥିଲେ। ତେବେ ଅପରପକ୍ଷେ ଆଜି ଘଟଣାର ପାଖାପାଖି ଏକ ମାସରୁ ଅଧିକ ସମୟ ପରେ ପୁଅଟିକୁ ଟ୍ରାକ୍ କରି ବାଙ୍ଗାଲୋରରୁ ଗିରଫ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ଘଟଣାଟି ପରିବାର ବର୍ଗଙ୍କ ଆପୋଷ ବୁଝାମଣାରେ ସମାଧାନ ହେଉଛି ନା ଏହାପରେ ପିଲା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଝିଅଟିର ବୟାନ ଏବେ କ'ଣ ନିର୍ଭର କରୁଛି ଘଟଣା ଉପରେ, ଯଦିଓ ଝିଅଟି ନାବାଳିକା ଅଟେ। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।